ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଅଣ୍ଡା ବେସର। ଆଜି ଆମେ ଅଣ୍ଡା ବେସର ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଏ ରେସିପିଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ତ ଅଣ୍ଡାରେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, ଖାଇଥିବେ, କିନ୍ତୁ ଥରୁଟିଏ ମୋର ଏଇ ଅଣ୍ଡା ବେସର ଆପଣ ରେସିପିଟା ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଲାଇକ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯଦି ମୋର ଭିଡ଼ିଓଟାକୁ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ସେୟାର କରିନିଅନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଏଇ ଅଣ୍ଡା ବେସର ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଆସନ୍ତୁ, ମୋ ସାଙ୍ଗରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଏଠି ଆମେ ଗୋଟା ସୋରିଷ ନେଇଯାଇଛୁ, ତାକୁ ଆମେ ଭଲସେ ଭିଜେଇ ଦେଇଛୁ। ଚାରୁ ମଗଜ ମଧ୍ୟ ଆମର ରଖିଛୁ, ତାକୁ ଭିଜେଇ ଦେଇଥିଲୁ। ଆଉ ଆମର ଗୋଟା ଜିରା, ଶୁଖିଲା ଲଙ୍କା, ତାକୁ ମଧ୍ୟ ଭିଜେଇ ଦେଇଥିଲୁ। ଏ ତିନିଟାକୁ ଆମର ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଏଠି ଆମର ଆଉ ବାକି ତକ ସାମାନ ପତ୍ର ରେଡ଼ି କରିନେଇଛୁ। ବର୍ତ୍ତମାନ ଆମର ରେସିପି ଷ୍ଟାର୍ଟ କରିବୁ। ଆମେ କଢ଼େଇରେ ଦେଇଦେଲୁ ସୋରିଷ ତେଲ। ସୋରିଷ ତେଲ ଆମର ଗରମ ହେଇ ଆସିଲା, ସେଥିରେ ଗୋଟା ଜିରା ଦେଇଦେଲୁ। ଜିରା ଫୁଟି ହେଇ ଆସିଲା, ଆମେ କଟା ପିଆଜ ଦେଇଥିଲୁ। କଟା ପିଆଜକୁ ଆମେ ଚୁନା ଚୁନା କାଟି ନେଇଥିଲୁ, ତାକୁ ଭଲସେ ଟିକେ ଗୋଳେଇ ନେବୁ। ତାପରେ ସେଥିରେ ଲୁଣ ଦେଇଦେବୁ। ପିଆଜରୁ ଆମର ପାଣି ଛାଡ଼ି ଆସିବ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ ଅଦା ଆଉ ରସୁଣ ପେଷ୍ଟ ଆମେ ଦେଇଦେଉଛୁ। ତାପରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇ ଭଲସେ ପୁଣି ଗୋଳେଇ ନେବୁ। ଆମେ ଏଠି ଲଙ୍କା ପାଉଡ଼ର ଦେଉନୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛୁ। ଯେତେବେଳେ ଆମର ମଷ୍ଟାର୍ଡ଼ ପେଷ୍ଟ ଆମେ ବନେଇଛୁ, ସେଥିରେ ଶୁଖିଲା ଲଙ୍କା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଟମାଟୋ ଦେଇଦେଲୁ, କଟା ଟମାଟୋ ଦେଇଦେଲୁ। ଟମାଟୋ ଆମେ ବଡ଼ ବଡ଼ ଖଣ୍ଡ ଏଇଥିପାଇଁ ରଖିଛୁ, କାହିଁକିନା ସେଇଟା ଟିକେ ବଡ଼ ଅଂଶ ରହିଲେ ଭଲ ଲାଗିବ। ଆମର ଏଇ ବେସର ଆମର ତରକାରୀଟା ବହୁତ ଭଲ ଲାଗିବ। ତେଣୁ ଆମେ ବଡ଼ ବଡ଼ ଟମାଟୋ ଖଣ୍ଡ ରଖିଛୁ। ବାକି ଆମେ ଅଣ୍ଡାକୁ ସିଝେଇ ନେଇଥିଲୁ, ତାକୁ ଟିକେ କଟ୍ ମାରିଦେବୁ। କଟ୍ ମାରିଦେଲେ କ'ଣ ହେବ ନା, ତା ଦେହରେ ମସଲା ପଶିଯିବ ଭିତରେ, ଟେଷ୍ଟ ପୁରା ବଢ଼ିଆ ଲାଗିବ। ଆମର ଏଇଟା ଯେଉଁ ଅଣ୍ଡା ବେସର ପ୍ରସ୍ତୁତ କରୁଛୁ, ଆପଣମାନେ ବହୁତ ପ୍ରକାର ଅଣ୍ଡାର ରେସିପି ଖାଇଥିବେ। ଥରୁଟିଏ ଏଇ ଅଣ୍ଡା ବେସର ରେସିପି ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟା। ଥରୁଟିଏ ଖାଇଲେ ମୁହଁରୁ ଜମାରୁ ବି ଛାଡ଼ିବନି। ବହୁତ ଇଜି ଆଉ ଝଟପଟ ରେସିପି, ମାନେ ବହୁତ ସୁବିଧା, ସହଜ ଆଉ ଏତେ ସୁନ୍ଦର, ଏତେ ଟେଷ୍ଟି ଯେ ମୁହଁରୁ ଜମାରୁ ବି ଛାଡ଼ିବନି। ଏବେ ଆମେ ଦେଇଦେଲୁ କଞ୍ଚା ଲଙ୍କା ଆଉ ସେଥିରେ ଦେଇଦେଲୁ ଏଗ୍ ମସଲା। ତାକୁ ଭଲସେ ଟିକେ ଗୋଳେଇ ନେବୁ। ଆମର ଅଣ୍ଡାଟାକୁ ଟିକେ କଷି ନେବୁ ମସଲା ସାଙ୍ଗରେ। ଅଣ୍ଡା ତ ମାନେ ଅଣ୍ଡା ସିଝା ହେଇଛି, ଅଣ୍ଡା ବେଶୀ କଷିବା ଦରକାର ନାହିଁ, ତଥାପି ଟିକେ କଷି ନେଲୁ। ଏବେ ଦେଇଦେଲୁ ସୋରିଷ ବଟା। ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲୁ, ସେଇ ସୋରିଷ ବଟାକୁ ଦେଇଦେଲୁ। ଅଳ୍ପ ଟିକେ ଆଉ ଟିକେ ପାଣି ଦେଇଦେଲୁ। ଆମର ଗ୍ରେଭି ମଧ୍ୟ ପ୍ରସ୍ତୁତ ହେଇଯିବ ବହୁତ ସୁନ୍ଦର ଭାବରେ। ଆମର ଦେଖନ୍ତୁ କେମିତି ଦେଖାଯାଉଛି, ଟେଷ୍ଟ ମଧ୍ୟ ବଢ଼ିଆ ସେ ଆସିବ। କଞ୍ଚା ଲଙ୍କା ଯେହେତୁ ଦେଲୁ, ଗୋଟେ ଗୋଟେ ଲଙ୍କା ସେଥିରୁ ଖାଇଲେ କେତେ ସୁନ୍ଦର ପୁରା ରାଗ ରାଗ ଲାଗିବ। ବର୍ତ୍ତମାନ ଆମର ରେସିପି ତ ରେଡ଼ି ହେଇଗଲା। ଏବେ ଆମେ ଟିକେ କଞ୍ଚା ସୋରିଷ ତା ଉପରେ ଦେଇଦେଲୁ। ଗାର୍ନିସ୍ ପାଇଁ ଧନିଆ ପତ୍ର ଦେଇଦେଲୁ। ବାସ୍, ଆମର ରେଡ଼ି ହେଇଗଲା ଅଣ୍ଡା ବେସର ତରକାରୀ। ଆଉ ଅଳ୍ପ ସମୟର ଡେରି, ଖାଇବାର ପୁରା ତୟାର ହେଇଗଲାଣି। ଏବେ ରେଡ଼ି ହେଇଗଲାଣି ଅଣ୍ଡା ବେସର। ପୁଅକୁ ସେପଟେ ବାସ୍ନା ଗଲାଣି, ଆଉ ତ ଖାଇବା ଡେରି ରହିଲା। ଏବେ ଆମେ ଏଇ ଯେଉଁ ଅଣ୍ଡା ବେସର ତରକାରୀଟା କରୁଛୁ, ସେଇଟା ଆମେ ରୁଟି ସାଙ୍ଗରେ ଖାଉଛୁ। ଆପଣ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଆପଣମାନେ ତ ଦେଖିଲେ ମୋର ଏଇ ଅଣ୍ଡା ବେସର ତରକାରୀଟା କେତେ ସୁନ୍ଦର ଭାବରେ ଆମେ ବନେଇଲୁ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଅ ତ ବସିକି ଟେଷ୍ଟ କରୁଛି, ମୁଁ ମଧ୍ୟ ଯିବି ସେପଟେ ଟେଷ୍ଟ କରିବି। ଏତେ ସୁନ୍ଦର ରେସିପି, ଆଉ ଦେଖିକି ରହି ହେଉନି, ମାନେ ବାସ୍ନା ବଢ଼ିଆ ସେ ବାସୁଛି। ଆପଣମାନେ ବର୍ତ୍ତମାନ ମାର୍କେଟକୁ ଯାଆନ୍ତୁ, ଅଣ୍ଡା ନେଇ ଆସନ୍ତୁ, ମୋର ଏଇ ଅଣ୍ଡା ବେସରଟିକୁ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।